ଶୁଖିଲା ପଡ଼ିଛି ନଦୀ ଶଯ୍ୟା, କମୁଛି ଭୂତଳ ଜଳସ୍ତର। ମହାନଦୀ, ଋଷିକୁଲ୍ୟା, ପ୍ରାଚୀ, ଲୁଣା ଓଡ଼ିଶାର ଜୀବନରେଖା ମହାନଦୀ। ମରିମରି ଯାଉଛି ରାଜ୍ୟର 10 ଜିଲ୍ଲା ଦେଇ ବହିଯାଇଥିବା ଏହି ନଦୀର ଜଳଧାର। ବାଲିଚର ପାଲଟିଗଲାଣି ନଦୀ ଶଯ୍ୟା। ଦକ୍ଷିଣ ଓଡ଼ିଶାର ପ୍ରମୁଖ ନଦୀ ଋଷିକୁଲ୍ୟାର ଅବସ୍ଥା ମଧ୍ୟ ବି ସମାନ। ଦିନେ ଏହି ନଦୀର ପାଣି ଚାଷୀଙ୍କ ପାଇଁ ମେରୁଦଣ୍ଡ ପାଲଟିଥିଲା, କିନ୍ତୁ ଆଜି ଦୂର ଦୂର ପର୍ଯ୍ୟନ୍ତ ପାଣି ନାହିଁ। ବିଭିନ୍ନ ଅନାବନା ଗଛରେ ଭରିଯାଇଛି ପଠା। ଐତିହାସିକ ପ୍ରାଚୀ ନଦୀ ଦଳ ଏବଂ ଅନାବନା ଗଛରେ ଭର୍ତ୍ତି ହୋଇଗଲାଣି। କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ବହିଯାଇଥିବା ଲୁଣା, ଚିତ୍ରୋତ୍ପଳାର ଅବସ୍ଥା ଆହୁରି ସାଂଘାତିକ।
ଇଏ ହେଉଛି ଉପକୂଳ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲା। କିଭଳି ଭାବେ ଜଳ ସଙ୍କଟ ରହିଛି ଆପଣ ଦେଖିପାରୁଥିବେ। ଯେତେବେଳେ ବନ୍ୟା ଆସୁଛି, ପାଣି ନିଷ୍କାସନ କରିବା ପାଇଁ ବ୍ୟବସ୍ଥା କରୁଛେ, କିନ୍ତୁ ବର୍ତ୍ତମାନ ଲୋକମାନେ ଚୁଆ ଉପରେ ନିର୍ଭର କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ଜଳ କଷ୍ଟରେ କେନ୍ଦ୍ରାପଡ଼ା।
ଏଇ ନଈରେ ଗାଧୋଇବା ପାଇଁ, ଗୋରୁ ଗାଈ ପିଇବା ପାଇଁ, ଆଉ ଯୋଉ ଫସଲ କରୁଛୁ ପାଣି ତ ଉଠେଇ ପାରୁନୁ। ଏଇ କିଛି କିଛି ପାଣି ବି ଦରକାର ହେଲେ ଉଠେଇ ପାରୁଛୁ ଏଇଆ।
2 ବର୍ଷ ହେଲା ଏ ବୋରିଂ ଚାଲୁନି କି ପାଣି ରହୁନି, ଆମେ ଆଇରେ ଉପକୃତ ହେଇପାରୁନୁ। ମୂଲିଆ କଷ୍ଟ ପଡ଼ି କେତେ ଆଜ୍ଞା ବଞ୍ଚୁ ପରିବାର ଧରିକିରି।
ନଦୀ ତ ବାଲିଚର ହେଲା, ଶୁଖିଲା ପଇଲା, ଛତିଶଗଡ଼ ଉପରେ ବନ୍ଧ ବାନ୍ଧିଦେଲା, ଶୁଖିଲାରେ ପଡ଼ିକି ଡଙ୍ଗା ଭାଙ୍ଗିଗଲା, ନଦୀରେ ଚାଲିଲାନି। ପାଣି ଥିଲେ ସିନା ଡଙ୍ଗା ଚାଲିଥାନ୍ତା କି କ'ଣ କରିଥାନ୍ତୁ। ଆଉ ଶୁଖିଲା ପଡ଼ିଲା ପରେ ହେଉଛି ଆମେ ଭାଙ୍ଗି ବାଧ୍ୟ ହେଇକି ନେଇକି ଯାଉଛୁ ଘରକୁ।
ପଡ଼ିଆ ପାଲଟିଛି ପୋଖରୀ, ପାଣି ପାଇଁ ହାହାକାର। ଜଳସଙ୍କଟ ଦୂର ସହିତ ସଞ୍ଚୟ ପାଇଁ ସରକାର ମୋ ପୋଖରୀ ଆମ ପୋଖରୀ ନୂଆ ପୋଖରୀ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଗ୍ରାମାଞ୍ଚଳରେ ମୋ ପୋଖରୀ ଯୋଜନାରେ ଲୋକଙ୍କୁ ସିଧାସଳଖ ଟଙ୍କା ଦିଆଯାଇଛି। ଜଳ ସଞ୍ଚୟ ସହିତ ମାଛ ଚାଷ ପାଇଁ ପ୍ରତି ଗାଁରେ ପୋଖରୀ ଖୋଳାଯାଇଛି। ମନରେଗା ପାଣ୍ଠିରୁ ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ବିଡ଼ମ୍ବନାର ବିଷୟ, ବିଫଳ ହୋଇଛି ମୋ ପୋଖରୀ ଯୋଜନା। ଯେତେବେଳେ ଜଳର ସବୁଠୁ ଅଧିକ ଆବଶ୍ୟକତା ରହିଛି, ସେତେବେଳେ ଶୁଖିଲା ପଡ଼ିଛି ମୋ ପୋଖରୀ। କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ କରିଲୋପାଟଣା ପଞ୍ଚାୟତର ଓସ୍ତପୁର ଏବଂ ଗରଦପୁର ବ୍ଲକର ବଛରେଇ ପଞ୍ଚାୟତରେ ଥିବା ପୋଖରୀକୁ ଦେଖନ୍ତୁ। ପୋଖରୀ ଅଛି, କିନ୍ତୁ ଘାସ ପଡ଼ିଆର ଭ୍ରମ ସୃଷ୍ଟି କରୁଛି। ସହରାଞ୍ଚଳରେ ଥିବା ଜଳାଶୟଗୁଡ଼ିକ କଥା ନ କହିବା ଭଲ।
ପଡ଼ିଆ ତ କହୁଛି, ଇଏ କହୁଛି ମୁଁ କରିବି, ସେ କରିବି, ଖାଇକି ପଇସା ଖାଇଦେଇକି ଯାଉଛନ୍ତି। କହୁଛନ୍ତି ଆମେ ଗାଧୁଆ ଘର କରିଦେବୁ, ପାହାଚ କରିବୁ, ଚଉରା କରିବୁ, ଦେଖିଲା ବେଳକୁ କିଛି ନାହିଁ। ହଡୁ କିଛି ନାହିଁ। ଆମେ ଅସୁବିଧା ଭୋଗୁଛୁ, ଟିକେ ଗାଧୋଇବା ପାଣି ପାଉନୁ।
ଅମୃତ 2ରେ ମଧ୍ୟ ଦିଆହେଇଛି ଏବଂ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ ମଧ୍ୟ ଅନ୍ତର୍ଭୁକ୍ତ କରାହେଇକି ବହୁତ ପୋଖରୀର ପୁନରୁଦ୍ଧାର ପାଇଁ ଦିଆହେଇଛି। ଏବେ ସେ କାମ ଚାଲିଛି, କିନ୍ତୁ ଖରା କାରଣରୁ, ବହୁତ ଅଧିକ ଖରା ହେଉଥିବା କାରଣରୁ କିଛି ଜାଗାରେ ଶୁଖିଥାଇପାରେ, କିନ୍ତୁ ଆଗାମୀ ଦିନରେ ପୁଣି ତାକୁ ବି ଆମେ ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା କରୁଛୁ।
ନଦୀ ପୋଖରୀ ଶୁଖିଲା ପଡ଼ିବା ସହିତ ଖସି ଖସି ଚାଲିଛି ଭୂତଳ ଜଳସ୍ତର, ଯାହାକି ଆଗକୁ ଆହୁରି ତଳକୁ ଖସିବାର ଆଶଙ୍କା କରାଯାଉଛି। ଖଲିକୋଟରୁ ଅମର ସାହୁ, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, ବାଙ୍କିରୁ ଅନନ୍ତ ପଟ୍ଟନାୟକ, ନିଆଳିରୁ ପ୍ରତାପ ମଲ୍ଲିକ, ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।